ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜି ହେଉଛି 18 ଜାନୁଆରୀ 2026 ମସିହାର ରବିବାର। ଆଜିର ଚାଲନ୍ତୁ ପଞ୍ଚାଙ୍ଗ ଉପରେ ଟିକେ ନଜର ପକାଇଦେବା। ଆଜିର ସୂର୍ଯ୍ୟୋଦୟ ହେଉଛନ୍ତି 6ଟା ବାଜି 25 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ହେଉଛି 5ଟା ବାଜି 27 ମିନିଟ୍। ଆଜିର ଅମୃତ ବେଳା ରହୁଛି ଦିନ 7ଟା ବାଜି 10 ମିନିଟ୍ରୁ ଦିନ 10ଟା ବାଜି 8 ମିନିଟ୍ ମଧ୍ୟରେ, ରାତ୍ରି 8ଟା 9 ମିନିଟ୍ରୁ ରାତ୍ରି 10ଟା 42 ମଧ୍ୟରେ, ରାତ୍ରି 4ଟା 42ରୁ ନିଶାବ୍ଦ 6ଟା 24 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ଦିନ 7ଟା 10 ମଧ୍ୟେ, ଦିନ 1ଟା 6ରୁ ଦିନ 1ଟା 50 ମଧ୍ୟରେ, ସନ୍ଧ୍ୟା 6ଟା 25ରୁ ରାତି 7ଟା 16 ମଧ୍ୟରେ, ରାତି 3ଟା 50ରୁ ରାତି 4ଟା 42 ମଧ୍ୟରେ। ବନ୍ଧୁଗଣ, ଆଜି ଦିନ ମାଘ ମାସର ଅମାବାସ୍ୟା ତିଥି ରହିବ, ଯାହାକୁ ମୌନୀ ଅମାବାସ୍ୟା ନାମରେ ଜଣାଯାଏ। ଆଜି ଚନ୍ଦ୍ରମା ଧନୁରାଶିରୁ ଗୋଚର କରି ମକର ରାଶିରେ ପ୍ରବେଶ କରିବେ। ଏମିତି ପରିସ୍ଥିତିରେ ଆଜି ଚନ୍ଦ୍ରମା ଓ ମଙ୍ଗଳ ଗ୍ରହ ମଧ୍ୟରେ ଯୁକ୍ତି ହେବାରୁ ଚନ୍ଦ୍ର ମଙ୍ଗଳ ଯୋଗ ଗଠିତ ହେବ। ଏହା ସହିତ ରବିବାର ଦିନ ମାଘ ମାସ ଅମାବାସ୍ୟା ତିଥି ପଡ଼ିବାରୁ ଅଧୋଦୟ ଯୋଗ ମଧ୍ୟ ଗଠିତ ହେବ। ସେହିପରି ଆଜି ଚନ୍ଦ୍ରମାଙ୍କ ସହିତ ଶୁକ୍ର ଓ ବୁଧ ଗ୍ରହଙ୍କର ଯୁକ୍ତି ହେବାରୁ କଳାନିଧି ଯୋଗ ମଧ୍ୟ ଗଠିତ ହେବ। ଏହା ସହିତ ଆଜି ମକର ରାଶିରେ 5ଟି ଗ୍ରହଙ୍କ ଯୁକ୍ତି ହେବାରୁ ବର୍ଷର ସବୁଠାରୁ ଦୁର୍ଲଭ ପାଞ୍ଚ ଗ୍ରହୀ ଯୋଗ ମଧ୍ୟ ଗଠିତ ହେବ। ଏତେ ସମସ୍ତ ଯୋଗ ସହିତ ଆଜି ପୂର୍ବାଷାଢ଼ା ଉପରାନ୍ତ ଉତ୍ତରାଷାଢ଼ା ନକ୍ଷତ୍ରର ସଂଯୋଗରେ ବ୍ୟକ୍ତିପାତ ଓ ହର୍ଷଣ ଯୋଗ ମଧ୍ୟ ଗଠିତ ହେବ। ଏପରି ଶୁଭ ଓ ଦୁର୍ଲଭ ଗ୍ରହ ନକ୍ଷତ୍ର ସଂଯୋଗ ହେତୁ ଆଜି ଦିନ 5ଟି ରାଶିକ ଜାତକ ପାଇଁ ବିଶେଷ ଭାଗ୍ୟଶାଳୀ ରହିବ। ତେଣୁ ଆସନ୍ତୁ ଜାଣିନେବା ଆଜିର ଲକି ରାଶିଫଳମାନଙ୍କ ବିଷୟରେ। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ହେଉଛି ବୃଷ ରାଶି। ଆଜିର ଦିନଟି ବୃଷ ରାଶିର ଜାତକମାନଙ୍କ ପାଇଁ ଆର୍ଥିକ ବିଷୟରେ ବହୁତ ଶୁଭ ଓ ଲାଭଦାୟକ ରହିବ। ଆଜି ବ୍ୟବସାୟରେ ଭଲ ଆୟ ହେବାରୁ ଆପଣ ଖୁସି ଅନୁଭବ କରିବେ। ପିତାଙ୍କ ଠାରୁ କିମ୍ବା ପୈତୃକ ଧନ ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ମଧ୍ୟ ଆପଣ ଲାଭ ପାଇପାରନ୍ତି। ଗ୍ରହ ନକ୍ଷତ୍ରର ସଂକେତ ଅନୁସାରେ ଆଜି ଆପଣଙ୍କୁ କୌଣସି ପୁରୁଣା ମିତ୍ର କିମ୍ବା ନିକଟ ଆତ୍ମୀୟଙ୍କ ସହିତ ଭେଟ ହେବାର ସଂଯୋଗ ମିଳିପାରେ। ପ୍ରେମ ଜୀବନରେ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରେମୀ ସାଥୀଙ୍କ ସହିତ ରୋମାଣ୍ଟିକ ସମୟ କାଟିବାର ସୁଯୋଗ ମିଳିପାରେ, ଯାହାର ସମ୍ପର୍କ ଆହୁରି ମଜବୁତ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମିଳିବ ଏବଂ ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ଶ୍ୱଶୁର ଘର ପକ୍ଷରୁ ସମ୍ପର୍କୀୟମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ବୃଷ ରାଶି ପାଇଁ ଆଜିର କିଛି ଉପାୟ ରହୁଛି କି ଭଗବାନ ଶିବକୁ ଜଳାଭିଷେକ କରିବା ଉଚିତ ଏବଂ ଶିବଲିଙ୍ଗରେ ବେଲଫଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ରହିବ। ତେବେ ପରବର୍ତ୍ତୀ ଲକି ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ବହୁତ ଆନନ୍ଦଦାୟକ ରହିବ। ପରିବାରର ସଦସ୍ୟମାନଙ୍କ ସହିତ ମନୋରଞ୍ଜନମୟ ସମୟ କାଟିବାର ସୁଯୋଗ ମିଳିବ। ଯେଉଁମାନେ ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ପ୍ରଭାବ ଓ ସମ୍ମାନ ବଢ଼ିବ। ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟର ଆନନ୍ଦ ଉଠାଇବାର ସୁଯୋଗ ମିଳିବ। ଆପଣଙ୍କର ପରିଚୟର ପରିସର ଆହୁରି ବଢ଼ିବ ଓ ସମାଜରେ ଆପଣଙ୍କର ନାମ ଓ ଖ୍ୟାତି ପ୍ରସାରିତ ହେବ। ଯଦି କେଉଁଠି ଆପଣଙ୍କର ଧନ ଅଟକି ରହିଥାଏ, ସେହି ଧନ ଆଜି ଫେରିବାର ସମ୍ଭାବନା ରହିଛି। ଗ୍ରହ ନକ୍ଷତ୍ରର ସଂକେତ ଅନୁସାରେ ଆଜି ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ, ଯାହାଦ୍ୱାରା ମନକୁ ଶାନ୍ତି ମିଳିବ। ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ଘରେ ନୂଆ ସୁଖ ସୁବିଧା ସାମଗ୍ରୀ ଆସିବାରୁ ପରିବାରରେ ଖୁସିର ମାହୋଲ ରହିବ। ଆଜି କୌଣସି ପାଖାପାଖି ଆତ୍ମୀୟଙ୍କ ସହିତ ଭେଟ ହେବାର ଯୋଗ ମଧ୍ୟ ରହିଛି। ମିଥୁନ ରାଶି ପାଇଁ ଆଜିର ଉପାୟ ରହୁଛି କି ଶିବ ଚାଳିଶାର ପାଠ କରିବା ଉଚିତ ଏବଂ ଚାଉଳ ଦାନ କରିବା ଦ୍ୱାରା ଆପଣଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। ତେବେ ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ଆଜିର ରବିବାର ଦିନ ବହୁତ ଶୁଭ ଓ ଲାଭଦାୟକ ରହିବ। ଆଜି ଆପଣଙ୍କୁ କୌଣସି ମିତ୍ର କିମ୍ବା ନିକଟ ଆତ୍ମୀୟଙ୍କ ସହିତ ଭେଟ ହେବାର ସୁଯୋଗ ମିଳିପାରେ।
ବସ୍ତ୍ର ଓ ସୁଖ ସୁବିଧା ସାମଗ୍ରୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, ଯାହା ଆପଣଙ୍କୁ ଆନନ୍ଦ ଦେବ। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ପ୍ରପର୍ଟି ସମ୍ବନ୍ଧୀୟ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି କୌଣସି ଲାଭଦାୟକ ଡିଲ୍ ମିଳିପାରେ। ଯଦି ଆପଣ କୌଣସି ନୂଆ କାମ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆଜିର ଦିନ ଆପଣଙ୍କ ପକ୍ଷରେ ରହିବ। ବିବାହିତ ଜୀବନରେ ପ୍ରେମ ଓ ପରସ୍ପର ସହଯୋଗ ବଢ଼ିବ, ଯାହାଦ୍ୱାରା ଘରେ ସୁଖ ଓ ସମନ୍ୱୟ ରହିବ। ଆଜି କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ସଂଯୋଗ ମଧ୍ୟ ଗଠିତ ହୋଇପାରେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ସନ୍ତାନଙ୍କ ଠାରୁ ମଧ୍ୟ କୌଣସି ଖୁସିର ସମାଚାର ମିଳିପାରେ। କନ୍ୟା ରାଶି ପାଇଁ ଆଜିର ଉପାୟ ରହୁଛି, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ରହିବ। ତେବେ ପରବର୍ତ୍ତୀ ଲକି ରାଶି ହେଉଛି ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ଓ ଲାଭଦାୟକ ରହିବ। ଆଜି ଆପଣ ଅପ୍ରତ୍ୟାଶିତ ସୂତ୍ରରୁ ଆର୍ଥିକ ଲାଭ ପାଇପାରିବେ। ଯେଉଁ କାର୍ଯ୍ୟ ଅଧୁରା ରହିଥିଲା, ସେହି କାର୍ଯ୍ୟ ଆଜି ସଫଳତାର ସହିତ ପୂରଣ ହେବ। ପାରିବାରିକ ଜୀବନରେ ପ୍ରେମ ଓ ପରସ୍ପର ସହଯୋଗ ବଢ଼ିବ, ଯାହା ଘରେ ସାମଞ୍ଜସ୍ୟ ଏବଂ ଆନନ୍ଦ ନେଇ ଆସିବ। ଲୁହା ଓ ଧାତୁ ସମ୍ପର୍କିତ କାର୍ଯ୍ୟରେ ଆଜି ଆପଣଙ୍କୁ ବିଶେଷ ଭାଗ୍ୟ ଲାଭ ମିଳିପାରିବ। ରାଜନୈତିକ ସମ୍ପର୍କ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଆଜି କୌଣସି ଲାଭ ହୋଇପାରେ। ଆପଣଙ୍କ ପାଇଁ ଆଜି ବିଦେଶରୁ ମଧ୍ୟ ଲାଭ ମିଳିବାର ସଂଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣ ଏକ ସଫଳତା ଅନୁଭବ କରିପାରିବେ। ଆପଣଙ୍କ ପାଇଁ ଆଜିର ଉପାୟ ରହୁଛି କି ଗହମକୁ ଦାନ କରନ୍ତୁ, ଏହାଦ୍ୱାରା ଆପଣଙ୍କର ଉପକାର ହେବ। ପରବର୍ତ୍ତୀ ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଆଜି ରବିବାର ମୌନୀ ଅମାବାସ୍ୟା ଦିନ ବହୁତ ଶୁଭ ଓ ଲାଭଦାୟକ ରହିବ। ଆପଣଙ୍କର ଚାଲି ଆସୁଥିବା କିଛି ସମସ୍ୟା ଓ କଷ୍ଟର ନିଦାନ ମିଳିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଆଜି ଭାଗ୍ୟର ଲାଭ ମିଳିବ। ବ୍ୟବସାୟରେ ଆପଣ ଆର୍ଥିକ ଲାଭ ଅନୁଭବ କରିପାରିବେ। କିରାଣା ଓ ବସ୍ତ୍ର ବ୍ୟବସାୟରେ ଆଜି ଆପଣଙ୍କୁ ବିଶେଷ ଲାଭ ମିଳିପାରିବ। ସେହିପରି ପ୍ରପର୍ଟି ଓ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଆପଣ ସଫଳତା ଅନୁଭବ କରିବେ। ଆଜିର ଦିନ ସାଝାଦାରୀ କାର୍ଯ୍ୟରେ ଉନ୍ନତିର ସଂଯୋଗ ମଧ୍ୟ ରହିଛି। ପୁରୁଣା ପରିଚିତ କିମ୍ବା ମିତ୍ରଙ୍କ ସହିତ ଭେଟିବାର ସଂଯୋଗ ମିଳିପାରେ। ଶ୍ୱଶୁର ଘର ପକ୍ଷରୁ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ଆଜିର ଦିନରେ ଆପଣ ଦାନ ଓ ପୁଣ୍ୟର ଲାଭ ମଧ୍ୟ ଉଠାଇ ପାରିବେ। ଆପଣଙ୍କ ପାଇଁ ଆଜିର ଉପାୟ ରହୁଛି କି ହନୁମାନ ଚାଳିଶାର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନ ଶୁଭ ଓ ଫଳଦାୟକ ହେବ।